ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍। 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 ମୁଁ ପୁରୀ ପତଞ୍ଜଳି ପରିବାର ତରଫରୁ ମୋର ସମଗ୍ର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନିଜର ଯୋଗ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୋର ପ୍ରଥମ ଭିଡ଼ିଓ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି ପ୍ରାଣାୟାମ ଯାହା ମୁଁ ଶିଖିଛି ନିଜ ଗୁରୁମାନଙ୍କଠୁ, ତାହା ଜଣାଇବାକୁ ଚାହୁଁଛି। ପ୍ରଥମେ ମୁଁ ମୋର ଗୁରୁ ବାବା ରାମଦେବଙ୍କର ସୂକ୍ଷ୍ମ ଉପସ୍ଥିତି ଏବଂ ଆଚାର୍ଯ୍ୟ ଶ୍ରୀଙ୍କ ସୂକ୍ଷ୍ମ ଉପସ୍ଥିତିକୁ ପ୍ରଣାମ କରି ନିଜର ବ୍ଲଗ ଆରମ୍ଭ କରିବାକୁ ଯାଉଛି। ପ୍ରଥମେ ଆମେ କରିବା ଭସ୍ତ୍ରିକା। ଭସ୍ତ୍ରିକା ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଥିବ, ବିପି ବହୁତ ରହୁଥିବ, ବିପିର ଉଚ୍ଚ ରକ୍ତଚାପ ବହୁତ ରହୁଥିବ, ସେମାନେ ଏହି ପ୍ରାଣାୟାମଟି କରିବା ନିହାତି ଆବଶ୍ୟକ। ଏଥିପାଇଁ ଆମକୁ ପ୍ରଥମେ ନିଜ ମନରେ ଗୋଟିଏ ଉଚ୍ଚ ସ୍ୱରରେ, ଯାହାକି ଶବ୍ଦ ବାହାରକୁ ଆସିବ ନାହିଁ, ଓମ୍ ଟେ ଓମ୍ କରିକିରି ତାପରେ ଆମ ନାକର ଦୁଇ ପୁଡ଼ାରେ ପବନକୁ ଯେତେ ଜୋରରେ ଆମେ ନେଇପାରିବା ସେତେ ଜୋରରେ ନେବା। ବୟସ୍କ ଲୋକମାନେ ଟିକେ ଧୀରେ ନେବେ। ତାପରେ ଛାଡ଼ିବା। ଆମେ ଯେତେବେଳେ ପ୍ରଥମେ ନିଶ୍ୱାସଟା ନେବା, ତାହା ନିଜର ଛାତି ପାଖରେ କିଛି ସମୟ ଅଟକାଇ ଭିତରକୁ ଛାଡ଼ିବା, ତାପରେ ବାହାରକୁ ଛାଡ଼ିବା। ଦେଖନ୍ତୁ, ମୁଁ ଯେପରି ଶବ୍ଦର ସହିତ ନେଉଛି ସେହିପରି କରିବେ। ସେଥିପାଇଁ ଆମକୁ ଧ୍ୟାନ ମୁଦ୍ରା, ଏଇ ମୁଦ୍ରାକୁ ଧ୍ୟାନ ମୁଦ୍ରା କୁହନ୍ତି। ଏହି ମୁଦ୍ରାରେ ଆମକୁ ବସିବାକୁ ପଡ଼ିବ। ଯିଏ ପଦ୍ମାସନରେ ବସିପାରିବେ ସେ ପଦ୍ମାସନରେ ବସିବେ। ଯାହାର ଆଣ୍ଠୁ ପ୍ରୋବ୍ଲେମ୍ ଥିବ, ଯେପରିକି ମୋର ଅଛି, ସେ ଏପରି ସୁଖାସନରେ, ମୁଁ ଯେପରି ବସିଛି ସୁଖାସନରେ, ସେହିପରି ବସିକି ମଧ୍ୟ କରିପାରିବେ। ତାହେଲେ ଚାଲନ୍ତୁ ଭସ୍ତ୍ରିକା ପ୍ରାଣାୟାମ ପ୍ରଥମେ ଆରମ୍ଭ କରିବା। ଏହିପରି ଆମେ 3 ମିନିଟରୁ 5 ମିନିଟ୍ ଭସ୍ତ୍ରିକା ପ୍ରାଣାୟାମ ଜୋରେ ଜୋରେ କରିବା। ଏହାଦ୍ୱାରା ଆମର ବାତ, ପିତ୍ତ, ରକ୍ତଜନିତ ସମ୍ବନ୍ଧୀୟ ଯେତେ ରୋଗ ଥିବ ତାହା ଭଲ ହେବ। ଏହା ହାର୍ଟ ପ୍ରୋବ୍ଲେମ୍ ଥିବା ବୟସ୍କ ଲୋକମାନଙ୍କ ପାଇଁ ବହୁତ ଉତ୍ତମ ଅଭ୍ୟାସ। ଏହା କରିବା ଦ୍ୱାରା ଶରୀର ଶାନ୍ତ, ସ୍ଥିର ଓ ଥଣ୍ଡା ରୁହେ। ଏହାପରେ ଆମେ ଆରମ୍ଭ କରିବା କପାଳଭାତି। କପାଳଭାତି ଆରମ୍ଭ କରିବା ପୂର୍ବରୁ ଏଇଟା ମନେ ରଖିବେ ଯେ ଯେଉଁ ମହିଳାମାନେ ମହିଳାମାନଙ୍କ ପିରିୟଡ଼ ଚାଲିଥିବ ବା ଗର୍ଭବତୀ ଥିବେ, ସେମାନେ କରିବେ ନାହିଁ। ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଥିବ ସେମାନେ ଧୀରେ ଧୀରେ କରିବେ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଥିବ ସେମାନେ ବି ଧୀରେ ଧୀରେ କରିବେ। ବାକି ଯେଉଁମାନେ ସୁସ୍ଥ ଅଛନ୍ତି, ଏସବୁ ରୋଗ ନାହିଁ, ସେମାନେ ଜୋରେ ଜୋରେ କରିପାରିବେ, ଯାହାକି ଗୋଟେ ମିନିଟ୍କୁ 60 ଥର ହେବା ନିହାତି ଆବଶ୍ୟକ। ଦେଖନ୍ତୁ, ମୁଁ କପାଳଭାତି କିପରି କରୁଛି। ସେଇ ଧ୍ୟାନ ମୁଦ୍ରାରେ ବସିବେ, ଜଙ୍ଘ ଉପରେ ହାତ ରହିବ, ଆଙ୍ଗୁଠି ଗୁଡ଼ିକ ଆପଣଙ୍କର ଆଉ ତଳକୁ ଯିବ, ଆଣ୍ଠୁ ତଳକୁ ଆଙ୍ଗୁଠି ଗୁଡ଼ିକ ରହିବ। ମୁଁ ଯେପରି ବସୁଛି ସେହିପରି ବସନ୍ତୁ। ତାପରେ ଆମେ ଆରମ୍ଭ କରିବା କପାଳଭାତି।
ଦେଖନ୍ତୁ, ଯେତେବେଳେ ଆମେ ଭିତରୁ ଭିତରୁ ନିଶ୍ୱାସକୁ ଛାଡ଼ିବା, ଆମ ପେଟ ଯେମିତି ଭିତରକୁ ଯାଉଥିବ, ବାହାରକୁ ଯାଉଥିବ, ଏହିପରି ଭାବରେ ଆମ ପେଟର ଗତି ଥିବ, ଯାହାକି ଆମେ କରିପାରିବା 10ରୁ 15 ମିନିଟ୍। ପ୍ରଥମେ ଯେତେବେଳେ ଆରମ୍ଭ କରୁଛନ୍ତି, 5 ମିନିଟ୍ରୁ ଆରମ୍ଭ କରିପାରିବେ। ତାପରେ ଧୀରେ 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 ବଢ଼ାଇ ଆପଣ ପ୍ରତ୍ୟେକ ଦିନ 5ରୁ 15 ମିନିଟ୍ ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ କରନ୍ତୁ। ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ସେମାନେ ବି କପାଳଭାତି କରିବା ଉଚିତ ନୁହଁ। ତାପରେ ଆମେ କରିବା ଅନୁଲୋମ ବିଲୋମ। ଅନୁଲୋମ ବିଲୋମ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, କେବେ ବି ଭସ୍ତ୍ରିକା ଆଉ କପାଳଭାତି କରିବା ଆଗରୁ ଅନୁଲୋମ ବିଲୋମ କରିବେ ନାହିଁ। ଏହା ନିୟମ ନୁହଁ। କୁଣ୍ଡଳିନୀ ଚକ୍ର ଜାଗ୍ରତ ହେବ ନାହିଁ। ଆଉ ଗୋଟିଏ କଥା କହୁଛି, ଯେତେବେଳେ ଆପଣ ଅନୁଲୋମ ବିଲୋମ କରିବେ, ସେତେବେଳେ ସବୁବେଳେ ଧ୍ୟାନ ରଖିଥିବେ ଯେ ଆପଣଙ୍କର ହାତ ଯେମିତି ନ ଛାଡ଼େ, ନହେଲେ ଆପଣ ଯେତିକି ପ୍ରାଣାୟାମ କରିଥିବେ ତାହା ନିଷ୍କ୍ରିୟ ହେଇଯିବ। ଯେପରି ଧର ମୁଁ ଏମିତି କରୁଛି ତ ମୋ ହାତ କାଟିଲା, ମୁଁ ଛାଡ଼ିଦେଲି, ପୁଣି ଏମିତି କଲି, ନା, ସେପରି ଜମା କରିବେ ନାହିଁ। ପ୍ରଥମେ ଏଇଟା ଏମିତି ହାତ କରିକି କରୁଥିବେ। ଯେତେବେଳେ ଆପଣଙ୍କ ହାତ ବ୍ୟଥା ହେଲା, ପୁଣି ଏପଟ ନାକଟାକୁ ଏ ହାତ ବାଁ ହାତରେ ଚିପିକିରି ଡାହାଣ ପଟେ ପୁଣି ନିଶ୍ୱାସ ଛାଡ଼ିବେ। ଏଇଟା ମନେ ରଖିବେ। ଆଉ ଆମର ଅନୁଲୋମ ବିଲୋମ ସବୁବେଳେ ବାୟୁ ମୁଦ୍ରା କରିବେ। ବାୟୁ ମୁଦ୍ରା ମାନେ ଏଇ ମୁଦ୍ରା, ଧ୍ୟାନ ମୁଦ୍ରା ଏଇଟା, ବାୟୁ ମୁଦ୍ରା ଏଇଟା। ତାହେଲେ ଆମେ ଆରମ୍ଭ କରିବା ଅନୁଲୋମ ବିଲୋମ। ଓମ୍। ସବୁବେଳେ ପ୍ରଥମେ ବାଁ ପୁଡ଼ାରେ ହିଁ ନିଶ୍ୱାସ ନେବେ। ବାଁ ପୁଡ଼ାରେ ନେଲେ, ଡାହାଣ ପୁଡ଼ାରେ ଛାଡ଼ିବେ। ପୁଣି ଡାହାଣ ପୁଡ଼ାରେ ନେଲେ, ବାଁ ପୁଡ଼ାରେ ଛାଡ଼ିବେ। ଏଇ ତିନୋଟି ଆଙ୍ଗୁଠି ଦେଖନ୍ତୁ, ଏମିତି ଏମିତି କରିବେ। ନେଲେ, ନେଲେ, ଛାଡ଼ିବେ, ନେଲେ, ଦେଲେ। ଏହିପରି ଭାବରେ 5ରୁ 15 ମିନିଟ୍ କରିବେ।
8 ମିନିଟ୍।
5ରୁ 15 ମିନିଟ୍ କରିପାରିବେ। ଆଉ ଗୋଟେ କଥା ମନେ ରଖିବେ, ଅନୁଲୋମ ବିଲୋମ କରିବାରେ କୌଣସି ଅସୁବିଧା ନାହିଁ। ଆପଣ ଯେଉଁ ବୟସରେ ଥାଆନ୍ତୁ, ଆପଣଙ୍କୁ ଯେଉଁ ପ୍ରକାର ରୋଗ ଥାଉ, ଏହା ଆପଣଙ୍କୁ ଉତ୍ତମ ଫଳ ପ୍ରଦାନ କରିବ। ଏହିପରି ଭାବରେ ଆପଣ ଆଜି ଏଇ ତିନୋଟି ପ୍ରାଣାୟାମ ଆପଣଙ୍କ ସାଙ୍ଗରେ ମୁଁ କଲି। ମୁଁ ଆଶା କରୁଛି ଆପଣମାନେ ବି ଏ ପ୍ରାଣାୟାମ କରିବେ। ସବୁବେଳେ କଲାବେଳକୁ ମନେ ରଖିବେ, ଯେତେବେଳେ ଆପଣ ପ୍ରାଣାୟାମ କରିବେ, ଆପଣଙ୍କର ମେରୁଦଣ୍ଡ ପୁରା ଗୋଟିଏ ସିଧା ଲାଇନରେ ଥିବ। ଆପଣ ଜମାରୁ, ମୁଁ ଯେମିତି ପୁରା ଷ୍ଟ୍ରେଟ୍ ବସୁଛି, ସେମିତି ଷ୍ଟ୍ରେଟ୍ ବସିବେ। ଏମିତି ହେଇକି କି ଏମିତି ହେଇକି ଜମା ବସିବେ ନାହିଁ। ପୁରା ଏମିତି, ପୁରା ଏମିତି ବସିବେ ସିଧା, ପୁରା ମେରୁଦଣ୍ଡ ଯେମିତି ପୁରା ଆପଣଙ୍କର ସିଧା ରହିବ। ଆଜି ମୋର ପ୍ରଥମ ବ୍ଲଗ୍। ଯଦି ମୋର କିଛି ଭୁଲ ହେଇଛି, ଯାହା କିପରି ସଂଶୋଧନ କରିବି, ମୋତେ ଲାଇକ୍, କମେଣ୍ଟ, ସେୟାର କରିକି କହିବେ। ମୁଁ ଆପଣଙ୍କ ସାଙ୍ଗରେ ସବୁଦିନ କିଛି ନା କିଛି ଯୋଗ ସେୟାର କରିବି, ଟିପ୍ସ ସେୟାର କରିବି। ଧୀରେ ଧୀରେ ମୁଁ ଆକୁପ୍ରେସର ବି ଆପଣମାନଙ୍କୁ ଶିଖାଇଦେବି। ଆଉ ସେଠି ମୋ ସହିତ ଯୋଡ଼ି ହେବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମାରିବେ। ଧନ୍ୟବାଦ। ଓମ୍।